ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ମାନ୍ୟତା ଦାବୀ ନେଇ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀଙ୍କ ପକ୍ଷରୁ ବଙ୍ଗୋମୁଣ୍ଡା ବ୍ଲକ ସମ୍ମୁଖରେ ଆମରଣ ଅନଶନ କରାଯାଇଛି। ବଙ୍ଗୋମୁଣ୍ଡାର ସରପଞ୍ଚ ଅଜିତ କୁମାର ଯୋଶୀ, ବ୍ଲକ ଉପାଧ୍ୟକ୍ଷ କେଶବ ନାରାୟଣ ଜୈନ, ସନ୍ତୋଷ ତ୍ରିପାଠୀ, ରୋଏଲ ଜୈନ ମୋଟ 4 ଜଣ ମିଶି ଅନଶନ କରୁଥିବା ବେଳେ ବଙ୍ଗୋମୁଣ୍ଡା ପଞ୍ଚାୟତର ବିଭିନ୍ନ ସଂଗଠନ ଏବଂ ପଞ୍ଚାୟତବାସୀ ସମର୍ଥନ କରିଛନ୍ତି। ବଙ୍ଗୋମୁଣ୍ଡାକୁ ଏନ୍ଏସି ନ କରାଯାଇ ଅଣଦେଖା କରିଥିବା ବେଳେ ଦୀର୍ଘ ବର୍ଷ ହେଲା ବଙ୍ଗୋମୁଣ୍ଡାକୁ ଏନ୍ଏସି ଦାବୀ ନେଇ ଆନ୍ଦୋଳନ କରାଯାଇଥିଲା। ହେଲେ ନୂତନ ଏନ୍ଏସି ଘୋଷଣାରେ ବଙ୍ଗୋମୁଣ୍ଡା ନାଁ ନଥିବାରୁ ଅଞ୍ଚଳବାସୀ ନିରାଶ ହୋଇଛନ୍ତି। ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇ ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଥମେ ମାଟି ପରେ ପାଟି ବୋଲି ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଚେତାବନୀ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ପୋଲିସ ମୁତୟନ। ଘଟଣାସ୍ଥଳରେ କଣ୍ଟାବାଞ୍ଜି ଏସ୍ଡିପିଓ ଗୌରାଙ୍ଗଚରଣ ସାହୁ, ବଙ୍ଗୋମୁଣ୍ଡା ଥାନା ଅଧିକାରୀ ସହ ପୋଲିସ ମୁତୟନ ହୋଇଛନ୍ତି। ଆଗାମୀ ଦିନରେ ଭୋଟ ବର୍ଜନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। Bureau report, Mircha news.
ଜିନିଷ ଯେ ବଙ୍ଗୋମୁଣ୍ଡା ବର୍ଷ ବର୍ଷ ଧରିକରି ବଙ୍ଗୋମୁଣ୍ଡାକୁ ଏନ୍ଏସି କାଜେ ଆମେ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ ବର୍ଷ ବର୍ଷ ବହୁତ ଦିନ ହେଲା ଆମେ ଆମର ଆନ୍ଦୋଳନ ଚାଲିଛେ। କିନ୍ତୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ବଙ୍ଗୋମୁଣ୍ଡା ପ୍ରତି ଅଣଦେଖା କଲେ, ଯେନ୍ଟାକି ଆଜି ତିନିଟା ଫେଜ୍ରେ ଓଡ଼ିଶା ସରକାର ଘୋଷଣା କଲେ ଏନ୍ଏସି ମ୍ୟୁନିସିପାଲିଟି, କିନ୍ତୁ ସେଥିରେ ତିନିଟା ଘୋଷଣା ସମୟରେ ପୁରା ସମ୍ପୂର୍ଣ୍ଣ ବଙ୍ଗୋମୁଣ୍ଡାକେ ସେ ଭୁଲି ଯାଇଛନ୍। ଆର୍ ଯେନ୍ଟାକି ଆଜି ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ ଆମେ ବାଧ୍ୟ ହୋଇକରି ଆଜି ବଙ୍ଗୋମୁଣ୍ଡା ବ୍ଲକ ଅଫିସ୍ ସମ୍ମୁଖରେ ଆମରଣ ଅନଶନରେ ଆଜି ବସିଛୁଁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ବଙ୍ଗୋମୁଣ୍ଡାକୁ ଏନ୍ଏସି ଘୋଷଣା ନେଇ କରାଯିବା, ସେତେ ଦିନ ପର୍ଯ୍ୟନ୍ତ ବଙ୍ଗୋମୁଣ୍ଡା ବ୍ଲକ ଅଫିସ୍ ସାମ୍ନାରେ ଏନ୍ତା ହିଁ ଆମରଣ ଅନଶନ ଚାଲିଥିବା। ଯଦି ସେଥିର୍ଲାଗି ଆମର ଭିତରେ କୌଣସି ଲୋକର ଜୀବନ ବି ଯଦି ଚାଲିଯାଏ ବୋଲେ ସେଠି ଆମେ ଖୁସିରେ ଆମର ଜୀବନ ଦେବାକୁ ରେଡ଼ି ମାଟିର କାଜେ ଅଛୁଁ। ସେଥିର୍ଲାଗି ଓଡ଼ିଶା ସରକାର ଦାୟୀ ରହିବେ। ଆଜି ବଙ୍ଗୋମୁଣ୍ଡା ବ୍ଲକ ଯେନ୍ଟାକି ମୁଖ୍ୟ ଗେଟ୍ ଆଜି ସମ୍ପୂର୍ଣ୍ଣ ସବୁ ବନ୍ଦ ଅଛେ। ଭିତରେ ଆପଣଙ୍କର କିରାନୀଙ୍କର ଅଫିସ୍ ପୁରା ବନ୍ଦ ଅଛେ, ବିଡ଼ିଓଙ୍କର ଚେମ୍ବର ପୁରା ତାଲା ମରା ହେଇଛେ, ଆପଣଙ୍କର ଏବିଡ଼ିଓଙ୍କର ଚେମ୍ବର ତାଲା ମରା ହେଇଛେ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ପୁରା ବନ୍ଦ ରହିବା। ଆରୁ ଏଥିରେ କିଛି ଜିଲ୍ଲାର କିଛି ବଡ଼ ବଡ଼ ନେତାମାନେ ବିଜୁ ଜନତା ଦଳର ସେମାନେ କୁଚକ୍ରାନ୍ତ କରି କରି ବଙ୍ଗୋମୁଣ୍ଡାକୁ ଏନ୍ଏସିରୁ ବାଦ ଦେଇଛନ୍। ସେମାନେ ଯେକୌଣସି ପ୍ରକାର ଗୋଟେ ରିଭେଞ୍ଜ ନେବାର ମୁଡ଼ରେ ବଙ୍ଗୋମୁଣ୍ଡାକୁ ଅହଂ ଭାବରେ ଆଜି ଏନ୍ଏସିରୁ ବାଦ ପକେଇଛନ୍।
ଆମର ବହୁତ ଦିନର ଦାବି ଥିଲା, ଭୁବନେଶ୍ୱରରୁ ଧରିକରି ବଲାଙ୍ଗୀରରୁ ଧରିକରି ରାଜରାସ୍ତା ତ ବୁଲେଇଥିନୁ ଏନ୍ଏସି ଲାଗି। ଆର୍ ବହୁତ ଆଶ୍ଚର୍ଯ୍ୟର କଥା ଯେ ତିନି ତିନି ଥର ଏନ୍ଏସି ଘୋଷଣା ହେଲା ପରେ ବି ବଙ୍ଗୋମୁଣ୍ଡା ନା ଏନ୍ଏସିରେ ଘୋଷଣା ନେଇ। ସେଥିର୍ଲାଗି ଆମେ ଆଗରୁ ଡିସାଇଡ଼୍ କରିଥିଲୁ ଯେ ଆମରଣ ଅନଶନରେ ବସ୍ମୁ। ଆଜି ପୁରା ଗ୍ରାମବାସୀର ସମର୍ଥନରେ ବ୍ଲକ ଅଫିସକୁ ତାଲା ପକାଇ ଆମେ ଆମରଣ ଅନଶନରେ ବସିଛୁ। ଯେନ୍ ଦିନ ତକ୍ ସରକାର ଏନ୍ଏସି ଡିକ୍ଲେୟାର ନି କରିବେ, ଆମର ଅନଶନ ଜାରି ରହିବ।